ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି DS Odisha ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଲୋକପ୍ରିୟ ମନ୍ଦିର ଦକ୍ଷିଣେଶ୍ୱର କାଳୀ ମନ୍ଦିର ନେଇଯିବି। ଆସନ୍ତୁ ଗଙ୍ଗା ନଦୀରେ ଯିବା, ବୋଟ୍ ମାଧ୍ୟମରେ ସେପଟକୁ ଯିବା, ବୋଟ୍ରେ ମଧ୍ୟ ଗଙ୍ଗା ନଦୀର ଆନନ୍ଦ ନେବା। ଏହି ଗଙ୍ଗା ନଦୀର ସେପଟେ ପଡ଼ିବ ଶୋଭା ବଜାର। ସେହି ଶୋଭା ବଜାରରୁ ଆମେ ଯିବା ଦକ୍ଷିଣେଶ୍ୱର କାଳୀ। ଏହି ଦେଖନ୍ତୁ ମେଟ୍ରୋ ଷ୍ଟେସନ। ଏହି ମେଟ୍ରୋ ଷ୍ଟେସନର ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ମେଟ୍ରୋ ଷ୍ଟେସନର ଭିତରର ଦୃଶ୍ୟ। ଓଡ଼ିଶାରେ କୌଣସି ଜାଗାରେ ଏପରି ମେଟ୍ରୋ ଷ୍ଟେସନ ପାଇବେନି। କୋଲକାତାରେ 90% ମେଟ୍ରୋ ଷ୍ଟେସନ। ଦେଖନ୍ତୁ, ଏଇ ଷ୍ଟେସନରେ ମେଟ୍ରୋ ଟ୍ରେନ୍ଟି ଆସିବ। ଏଇ ଟ୍ରେନ୍ରେ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଯିବା। ଦେଖନ୍ତୁ, ଟ୍ରେନ୍ଟି ଆସିଗଲାଣି। ଏଇ ଟ୍ରେନ୍ରେ ବର୍ତ୍ତମାନ ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଯିବା। ଦେଖନ୍ତୁ, ଟ୍ରେନ୍ର ଭିତରର ଦୃଶ୍ୟ ଦେଖନ୍ତୁ। ଅଲଗା ଟ୍ରେନ୍ରେ ଦେଖୁଥିବେ ବହୁତ ଭିଡ଼, ଏ ଟ୍ରେନ୍ ଦେଖୁଥିବେ କେତେ ଖାଲି ଅଛି। ସେଥିପାଇଁ ଏହି ଟ୍ରେନ୍ରେ ଯିବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଗେଟ୍। ଏଇ ଗେଟ୍ ଦେଇ ଭିତରକୁ ଏଣ୍ଟ୍ରି କରିବା। ଆସନ୍ତୁ ଭିତରକୁ ଯିବା, ଭିତରେ କ'ଣ ସବୁ ଅଛି ଦେଖିବା। ଦେଖିପାରୁଥିବେ ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି, ଯାହାକି ଆଗରୁ ତିଆରି ହେଇନଥିଲା, ଏବେ ନୂଆ ନୂଆ ତିଆରି ହେଇଛି। ଏଇଠି ଦେଖନ୍ତୁ ଭୋଜନାଳୟ ଅଛି। ଯେଉଁ ଭକ୍ତମାନେ ଦକ୍ଷିଣେଶ୍ୱର କାଳୀ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଏଠି ଭୋଜନ କରନ୍ତି। ଏଇଠି ଦେଖନ୍ତୁ ଭୋଗ କିଣିବା ପାଇଁ ଭୋଗ ଦୋକାନ ମଧ୍ୟ ଅଛି। ଏଇଠି ଦେଖନ୍ତୁ ରାଣୀ ରାସମଣିଙ୍କର ମନ୍ଦିରଟି ଅଛି ଏବଂ ମା ଦକ୍ଷିଣେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ଗେଟ୍ ମଧ୍ୟ ଅଛି। ମହାତ୍ମା ମାନଙ୍କର ଷ୍ଟାଚୁ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଭିଜୁଆଲ ଦେଖେଇଛି, ଦେଖନ୍ତୁ। ଇଂରେଜମାନଙ୍କ ସମୟରେ ରାଣୀ ରାସମଣି 1857 ମସିହାରେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ବହୁତ ଗରିବ ଘର ଝିଅ ଥିଲେ। ବର୍ତ୍ତମାନ ଦେଖନ୍ତୁ ତାଙ୍କରି ନାଁରେ ଏହି ମନ୍ଦିରଟି କରାଯାଇଛି। ତାଙ୍କର ଷ୍ଟାଚୁ ମଧ୍ୟ ଭିତରେ ରଖାଯାଇଛି। ଦେଖନ୍ତୁ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ରାଣୀ ରାସମଣି ରାଜଚନ୍ଦ୍ର ଦାସଙ୍କୁ ବିବାହ କରିଥିଲେ। ସେ ଥିଲେ ଧନୀ ଘର ପରିବାରର। ତାଙ୍କ ଘରେ ରାଣୀ ରାସମଣି ବହୁତ ପଢ଼ିଥିଲେ ଏବଂ ହୋଇଯାଇଥିଲେ ରାଣୀ ରାସମଣି। 40 ବର୍ଷ ବୟସରେ ସେ ବିଧବା ହୋଇଯାଇଥିଲେ। ବିଧବା ହେଲା ପରେ ବି ସବୁ ବାଧାବିଘ୍ନକୁ ଖାତିର ନକରି ସେ ଆଗେଇ ଆସିଥିଲେ ଏହି କାଳୀ ମନ୍ଦିରକୁ ନିର୍ମାଣ କରିବା ପାଇଁ। ସେତେବେଳେ ସମୟରେ ଟଙ୍କାର ମୂଲ୍ୟ ବହୁତ କିଛି ଥିଲା, ତଥାପି 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ରାଣୀ ରାସମଣି ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏଇଠି ଦେଖନ୍ତୁ ଭୋଗ ଦୋକାନ ସବୁ ଅଛି। ମନ୍ଦିର ଭିତରକୁ କିନ୍ତୁ ଭୋଗ ଛଡ଼ାଯାଏ ନାହିଁ, କେବଳ ଫୁଲ ନେଇକି ଯାଇଥାନ୍ତି। ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଏଇ ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ଗେଟ୍। ଦେଖନ୍ତୁ ଏଇ ବାଟ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇ ବାଟ ଦେଇ ଫେରୁଛନ୍ତି। ଦେଖିପାରୁଥିବେ ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଦୂରରୁ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇଛି। ଦେଖନ୍ତୁ ବହୁତ ଶ୍ରଦ୍ଧାଳୁ ଯାଉଛନ୍ତି, ଲାଇନ୍ କରିକି ସେଠି ଯିବାକୁ ପଡ଼ୁଛି। ବହୁତ ଭିଡ଼ ହୋଇଥିବାରୁ ଲାଇନ୍ କରିକି ଯିବାକୁ ପଡ଼ୁଛି। ଗୋଟେ ସେକେଣ୍ଡ ମାଆଙ୍କୁ ଦର୍ଶନ କରିବାକୁ ଦେଉଛନ୍ତି, ବେଶୀ ସମୟ ରଖି ଦେଉନାହାନ୍ତି। ଯେଉଁମାନେ ଦର୍ଶନ କରୁଛନ୍ତି, ମାଆଙ୍କର ସାମ୍ନାରେ ଏକ ପିଣ୍ଡି ଅଛି, ସେଇ ପିଣ୍ଡିରେ ଯାଇ ମାଆଙ୍କୁ ଭଲ ଭାବରେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ରାତି ହୋଇଯାଇଛି। ଦେଖନ୍ତୁ ମନ୍ଦିରକୁ କେତେ ସୁନ୍ଦର ଦେଖାଯାଉଛି, ମନ୍ଦିରର ଚମକ ବଢ଼ିଯାଇଛି। ଏହି ମନ୍ଦିରରେ ରାମକୃଷ୍ଣ ପରମହଂସ ସାଧନା କରୁଥିଲେ। ସାଧନା କରିବାରେ ସଫଳ ହେବା ପରେ ସେ ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଭିକ୍ଷା ମାଗିଥିଲେ ଏବଂ ମା କାଳୀ ତାଙ୍କୁ ଦର୍ଶନ ଦେଇଥିଲେ। ଏହି ସ୍ଥାନରେ ରାମକୃଷ୍ଣ ପରମହଂସଙ୍କର ବହୁତ କିଛି ସ୍ମୃତି ମଧ୍ୟ ରହିଛି ଏବଂ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ କିଛି ରହିଛି, ଷ୍ଟାଚୁ ମଧ୍ୟ ରହିଛି। ଏବଂ ଆଗକୁ ଦେଖିବେ ବେଲୁଡ଼ି ମଠରେ ମୁଁ ଆପଣମାନଙ୍କୁ ଦେଖେଇବି ସ୍ୱାମୀ ବିବେକାନନ୍ଦଙ୍କର ବହୁତ କିଛି ସ୍ମୃତି। ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମନ୍ଦିରଟିକୁ ଆପଣମାନେ ଦେଖିଲେ ଏଥିରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟରେ ମନ୍ଦିରଟି ତିଆରି କରାଯାଇଛି, ଆପଣମାନେ ଦେଖିଲେ ଆପଣମାନଙ୍କର ଆଖି ଲାଖିଯିବ।
ଏବଂ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆପଣ ଯିବାକୁ ହିଁ ମନ କରିବେନି ଏ ସ୍ଥାନରୁ। ଦକ୍ଷିଣେଶ୍ୱର କାଳୀ ମନ୍ଦିର ତ ଦର୍ଶନ କରିଲେ, ଏବେ ଆସନ୍ତୁ ଯିବା ଭବ୍ୟ ବେଲୁଡ଼ି ମଠ ଦର୍ଶନ କରିବାକୁ। ଦେଖନ୍ତୁ, ଏହି ରାସ୍ତା ଦେଇ ଆମେ ଯିବା। ଏଠି ମଧ୍ୟ ଦୋକାନ ବଜାର ବହୁତ ଗୁଡ଼ିଏ ପଡ଼ିଛି, ଦେଖିପାରୁଥିବେ। ଆପଣମାନେ ଯାହା ଚାହିଁବେ, ଆପଣଙ୍କ ମନପସନ୍ଦର କୌଣସି ଜିନିଷ କିଣିକି ନେଇଯାଇପାରିବେ। ଏଠି ଦେଖନ୍ତୁ, ରାସ୍ତାରେ ମା କାଳୀଙ୍କର ମନ୍ଦିର ଗୋଟେ ଅଛି। ମା କାଳୀଙ୍କୁ ଦର୍ଶନ ବି କରିପାରିବେ। ଏଇଠି ଟିକଟ ଘର ଅଛି, ଦେଖିପାରୁଥିବେ। ବେଲୁଡ଼ ମଠକୁ ଯିବା ପାଇଁ ଆମେ ଲଞ୍ଚରେ ଯିବାକୁ ହୁଏ, ସେଥିପାଇଁ ଏଠି ଟିକେଟ୍ କରିବାକୁ ପଡ଼େ। ଦେଖନ୍ତୁ, ଏଠି 11 ଟଙ୍କା ପର୍ ହେଡ଼୍, 11 ଟଙ୍କା ଟିକେଟ୍ ପଡ଼ୁଛି। ଟିକେଟ୍ କରିସାରିଲା ପରେ ଏଇ ରାସ୍ତାରେ ଆଗକୁ ଯିବେ। ବର୍ତ୍ତମାନ ଆଗକୁ ବୋଟ୍ରେ ପାର ହେଇ ସେପଟକୁ ଗଲେ ଆପଣମାନେ ବେଲୁଡ଼ି ମଠକୁ ଯାଇପାରିବେ। ଏହି ବୋଟ୍ରେ ଯିବାର ଟାଇମ୍ ରହୁଛି 7:30। 7:30 ପରେ ଗଲେ ଆପଣ ଆଉ ଏଣ୍ଟ୍ରି ନାହିଁ, ଆପଣ ଆଉ ଯାଇପାରିବେନି। ସେଥିପାଇଁ ଆମେ 7:30 ଭିତରେ ଯାଇଥିଲୁ। ଦେଖନ୍ତୁ, ଏଇଠି ବୋଟ୍ଟି ଲାଗେ। ଏଇ ସ୍ଥାନରେ ଲୋକମାନେ ଦେଖନ୍ତୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ଗୋଟେ ଗୋଟେ ଲାଇନ୍ ରହିଛି ଯିବା ପାଇଁ ଏବଂ ଆଉ ଗୋଟିଏ ଲାଇନ୍ ଫାଙ୍କା ରହିଛି। ଏପଟରୁ ବୋଟ୍ରୁ ଯେଉଁ ଲୋକମାନେ ବାହାରିବେ, ସେଇ ବାଟ ଦେଇ ସେମାନେ ଯିବେ ଓ ଏମାନେ ବୋଟ୍ରେ ମଧ୍ୟ ବସିକି ସେପଟକୁ ଯିବେ। ଦେଖିପାରୁଥିବେ, ଲାଇନ୍ ମଧ୍ୟ କରାଯାଇଛି। ବୋଟ୍ଟି ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଛି। ଏହି ବୋଟ୍ରେ ଆମେ ସେପଟକୁ ଯିବା। ବୋଟ୍ଟି ସେପଟରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ବେଲୁଡ଼ି ମଠ ଯିବା। ମୁଁ ଏଇ ବୋଟ୍ରେ ମଧ୍ୟ ଯାଇଥିଲି। ଦେଖନ୍ତୁ, ଏଇ ବୋଟ୍ରୁ ବାହାରିଲା ପରେ ବେଲୁଡ଼ି ମଠ ଯାଇଥିଲି। ଆପଣମାନଙ୍କୁ ବେଲୁଡ଼ି ମଠ ଦେଖେଇବି। ଏଇ ଗେଟ୍ଟି ହେଉଛି ବେଲୁଡ଼ି ମଠର ଗେଟ୍। ଦେଖନ୍ତୁ, ଏଇ ଗେଟ୍ ଦେଇ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇ ବେଲୁଡ଼ି ମଠରେ ଆପଣମାନେ ରାମକୃଷ୍ଣ ପରମହଂସଙ୍କର ପରମ ଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କର ବହୁତ କିଛି ସ୍ମୃତି ପାଇବେ। ଆସନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇ ମ୍ୟାପ୍ଟା ମଧ୍ୟ ଯିବା ପୂର୍ବରୁ ଦେଖି ନିଅନ୍ତୁ। ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ବେଲୁଡ଼ି ମଠକୁ ଦର୍ଶନ କରିବା ପାଇଁ, ସ୍ୱାମୀ ବିବେକାନନ୍ଦଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରର ଭିତରକୁ ଗଲେ ଆପଣମାନଙ୍କୁ ବହୁତ ହି ଶାନ୍ତି ମିଳିବ, ଦେଖିପାରିବେ। ଆଗକୁ ଚାଲନ୍ତୁ, ମନ୍ଦିର ଭିତରକୁ ଯିବେ। ଏବେ ଦେଖନ୍ତୁ, ମନ୍ଦିରଟି ବହୁତ ବିଶାଳ ହେଇଛି, ଇଂରେଜମାନଙ୍କ ସମୟର ମନ୍ଦିର। ଆଗକୁ ଏପରି ବହୁତ କିଛି ଭିଡ଼ିଓ ପାଇବେ। ଚ୍ୟାନେଲ ସହିତ କନେକ୍ଟ ହେଇ ରୁହନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।